ମାଙ୍କୁ ଦେଖିପାରିନି। ଏମିତିକି ସେ ଆସିବା ଆଗରୁ ମୋ ମୁଣ୍ଡ ବି ବିନ୍ଧା ହେଇନି। ଏମିତି କେମିତି ହେଇପାରିବ? ଯଦି ମା ଆସିଥିଲେ ତାହେଲେ କେବଳ ଦିବ୍ୟ ବାବୁ ହିଁ ତାକୁ କେମିତି ଦେଖିପାରିଲେ, ମୁଁ କାହିଁକି ଦେଖିପାରିଲି?
ହଁ ଦୃଷ୍ଟି, ମୁଁ ବି ଠିକ୍ ଏଇ କଥା ଚିନ୍ତା କରୁଛି। ତୋ ପାଖରେ ସିନା ଭଗବାନଙ୍କ ଆଶୀର୍ବାଦରୁ ଅତୀତ ଆଉ ଭବିଷ୍ୟତ ଦେଖିପାରିବାର ଶକ୍ତି ଅଛି, ଯୋଉଥିପାଇଁ ତୁ ଅପାଙ୍କୁ ଦେଖିପାରୁଛୁ। ହେଲେ ଦିବ୍ୟ ତାଙ୍କୁ କେମିତି ଦେଖିପାରିଲା?
ଖୁଡ଼ି, ମତେ ଲାଗୁଛି ବୋଧେ ତମେ ବୋଧେ ସିନେମା ଦେଖୁନା, ନହେଲେ ଜାଣିଥାନ୍ତ ଯେ ଜଣଙ୍କ ଶକ୍ତି ଅନ୍ୟ ଜଣଙ୍କ ପାଖକୁ କେମିତି ଚାଲିଯାଏ। ମତେ ଲାଗୁଛି ବୋଧେ ଭାଇଙ୍କ ସହ ବି ଠିକ ଏମିତି କିଛି ହେଇଛି, ମାନେ ସାଙ୍ଗଙ୍କ ଶକ୍ତି ତାଙ୍କୁ ମିଳିଯାଇଛି।
ମୋ ଶକ୍ତି ଦିବ୍ୟ ବାବୁଙ୍କ ପାଖକୁ ଚାଲି ଯାଇଛି, ଏମିତି କେମିତି ହେଇପାରିବ? ହେ ମା ଦକ୍ଷିଣକାଳୀ, ଏ କଥା କଣ ସତ? ତମେ ମୋ ଶକ୍ତି ନେଇ ଦିବ୍ୟ ବାବୁକୁ ଦେଇଦେଇଛ? କହ ମା, ଏସବୁ କଣ ଚାଲିଛି? ମୁଁ ତ ସବୁବେଳେ ମାଙ୍କୁ ଦେଖିପାରେ, ତାହେଲେ ଏଥର ମୁଁ ମାଙ୍କୁ କାହିଁକି ଦେଖିପାରିଲିନି? ୟା ମାନେ କଣ ମୁଁ ଆଉ ଅତୀତ କି ଭବିଷ୍ୟତ କିଛି ବି ଦେଖିପାରିବିନି? ଏଣିକି ମାଙ୍କୁ ବି କେବଳ ଦିବ୍ୟ ବାବୁ ହିଁ ଦେଖିପାରିବେ।
ଦେଖ ଦୃଷ୍ଟି, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଆଉ ସୁନନ୍ଦା କଥା ଉପରେ ତୁ ଜମା ଗୁରୁତ୍ୱ ଦେନା, କାହିଁକି ନା ସିଏ ଯାହା କହୁଛି ସେସବୁ କେବଳ ସିନେମାରେ ସମ୍ଭବ ହୋଇପାରିବ, ବାସ୍ତବ ଜୀବନରେ ସେସବୁ କେବେ ବି ସମ୍ଭବ ନୁହଁ।
ନାଇଁ ଖୁଡ଼ି, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଥିଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ, ଆଉ ଏଇ କଥା ମୁଁ ଜାଣିଛି। କିନ୍ତୁ ସତରେ ମୋ ଶକ୍ତି ଦିବ୍ୟ ବାବୁଙ୍କ ପାଖକୁ ଚାଲି ଯାଇଛି ନା ନାହିଁ, ୟା ଉତ୍ତର ତ କେବଳ ଦିବ୍ୟ ବାବୁ ନହେଲେ ମା ହିଁ ଦେଇପାରିବେ। ଜେଜେମା, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ଆପଣ ଦୟାକରି ମତେ ଆଉ ଅଟକାନ୍ତୁନି, ମତେ ଦିବ୍ୟ ବାବୁଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ।
ହଁ, ତୁ ଦିବ୍ୟ ପାଖକୁ ଯେମିତି ହଉ ଯିବୁ। ସୁନନ୍ଦା, ତୁ ଜଲ୍ଦି ଯାଇ ଡ୍ରାଇଭରକୁ ଗାଡ଼ି ବାହାର କରିବାକୁ କହ, ମୁଁ ବି ଦୃଷ୍ଟି ସାଙ୍ଗରେ ହସ୍ପିଟାଲ ଯିବି।
ହଁ।
ହେ ମା ଦକ୍ଷିଣକାଳୀ, ତୁ ଦିବ୍ୟ ବାବୁଙ୍କର କିଛି ବି ହବାକୁ ଦେନା, ତାଙ୍କର ରକ୍ଷା କର ମା, ତାଙ୍କର ତୁ ରକ୍ଷା କର।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।